ଏଇଟା ଏବେ ଟ୍ରେଣ୍ଡିଂରେ ଅଛି।
ଆଚ୍ଛା।
ଏଇଟା ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା ଲଗେଇ ହୁଏନି, ଏଇଟା ବହୁତ ବଡ଼ଟେ।
ହଁ, ଏଇଟା ତ୍ରିଶୂଳ ଭଳିଆ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ଆପଣମାନେ ଦେଖିଥିଲେ ମୋନି ମ୍ୟାଡ଼ାମ୍ ମୋ ମୁହଁରେ ବ୍ଲିଚ୍ କରିଥିଲେ, ତ ଟିକେ ତ ଗ୍ଲୋ ଆସିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଗୋଲ୍ଡେନ୍ ବ୍ଲିଚ୍ ୟୁଜ୍ କରନ୍ତୁ, କିନ୍ତୁ ପର୍ ମନ୍ଥ ଥରେ ହିଁ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି, ସେଇଟା ଭଲ ନୁହେଁ ବେଶୀ ୟୁଜ୍ କରିବାଟା। ତ ଆମେ ବର୍ତ୍ତମାନ ଯିବା, ଦେଖିବା ମୋନି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା। ଡୋରଟା ଦେଇଦେବା। ଏଇଠି ଅଛନ୍ତି ମୋନି ମ୍ୟାଡ଼ାମ୍। କ'ଣ ଏଗୁଡ଼ା ଚଲେଇଛ?
ଏଗୁଡ଼ା ମୋର ଜ୍ୱେଲେରି ଗୁଡ଼ାକୁ ସାଇଜ୍ କରି ରଖୁଛି।
ଇମିଟେସନ୍?
ହୁଁ।
ଆଚ୍ଛା, ତ ତମ ଦେଖ ଯେଉଁ ଲଗେଇଥିଲ, ମୁହଁରେ ଲଗେଇଥିଲ, ଦେଖ ମୁହଁ ଟିକେ ଗ୍ଲୋ କରିଛି।
ହଁ। ମୁଁ କହିଥିଲି ନା ଗ୍ଲୋ କରିବ ବୋଲି।
ଆଉ ହଁ, ତ ମୋନି ମ୍ୟାଡ଼ାମ୍ ଲଗେଇଥିଲେ, ଏଥର ସେ ନିଜ ମୁହଁରେ, ତମେ ନିଜ ମୁହଁରେ ଲଗେଇବ ନା ନାଇଁ ଏଥର?
ହଁ, ଲଗେଇବି। ତମ ମୁହଁରେ ଗ୍ଲୋ କଲାଣି ନା, ମୁଁ ବି ଲଗେଇବି ଆଉ।
ତମେ ଲଗେଇବ ଆଉ ଟିକେ ଗୋରା ହେଇଯିବ, ଫରେନର ଭଳିଆ ହେଇଯିବ ଆଉ।
ଏଇଟା ଲଗେଇଲେ କେହି ଗୋରା ହୁଅନ୍ତିନି, ଟିକେ ସାଇନ୍ ଆସେ ଆଉ।
ଆଚ୍ଛା, ହଁ, ତ ମୋନି ମ୍ୟାଡ଼ାମ୍ କହୁଛନ୍ତି ଲଗେଇବେ ବୋଲି। ଆଉ ଏଇଟା ଇମିଟେସନ୍ ତାଙ୍କର କ'ଣ ଆଜି ଅଛି ଦେଖିଦେବା ଟିକେ। କ'ଣ କ'ଣ ଇମିଟେସନ୍ ରଖିଛ?
ଏଇଟା ଟିକେ ମୁଁ ସଜାଡ଼ିକି ରଖୁଛି ଠିକ୍ ଠାକ୍ କରିକି। ଏସବୁ ଏପଟ ସେପଟ ହେଇଯାଇଛି ମୋର।
କ'ଣ ମାଳି ଫାଳି ଚଲେଇଲଣି?
ମୁଁ ଠିକ୍ ଟାଇମ୍ରେ ଯେଉଁଟା ଖୋଜୁଛି ମୋତେ ମିଳୁନି, ମୁଁ ସେଥିପାଇଁ ସଜାଡ଼ୁଛି।
ଆଚ୍ଛା, କ'ଣ କ'ଣ ଦେଖଉନ ଟିକେ, କ'ଣ କ'ଣ ଅଛି? ଆଉ ଏଇଟା କ'ଣ ଦେଖିବା? ଆରେ ଏଇଟା କ'ଣ ଗାଈ ଫାଇ ମାନଙ୍କ ଦେହରେ ଲଗା ହୁଏ ନା କ'ଣ?
ଏଇଟା କ'ଣ କହିଲ? ହଁ, ଏଇଟା ନେକଲେସଟା।
ଏଇଟା ନେକଲେସ୍?
ହୁଁ।
ଆଚ୍ଛା, ଏମିତିଆ ରାଜସ୍ଥାନୀ ଲୋକଙ୍କ ଭଳିଆ ଦେଖାଯାଉଛି, ମାନେ ରାଜସ୍ଥାନୀ ଲୋକମାନେ ଏମିତି ୟୁଜ୍ କରନ୍ତି ନା।
ଏଇଟା ଏବେ ଟ୍ରେଣ୍ଡିଂରେ ଅଛି।
ଆଚ୍ଛା।
ଏଇଟା ସମସ୍ତେ ୟୁଜ୍ କରୁଛନ୍ତି ଏବେ।
ଟ୍ରେଣ୍ଡିଂରେ ଅଛି।
ହଁ, ଆଉ ଏଇଟା ହେଲା ତାର ଇୟରିଂ।
ହଁ। ଏଇଟା ଇୟରିଂ, ଏଇଟା ତ୍ରିଶୂଳ ଭଳିଆ ଦେଖାଯାଉଛି। ଗାଇସ୍ ଦେଖନ୍ତୁ, ଏଇଟା ତ୍ରିଶୂଳ ଭଳିଆ ଦେଖା।
ଇସ୍, ନାଇଁ, ଏଇଟା ମୋ ଇୟରିଂ। ଏଇଟା ଆଉ ଗୋଟେ ପେୟାର।
ଦେଖନ୍ତୁ, ଏଇଟା ପୁରା ତ୍ରିଶୂଳ। ଆଉ ଗୋଟେ ତ୍ରିଶୂଳ ଆସିଗଲା, ଦିଟା। ଆଉ ସେଇଟା
ଏଇଟା ହେଲା, ହଁ, ଏଇଟା ହେଲା ରାଣୀ ହାର।
ଭାଲୁକାଣୀ ଠାକୁରାଣୀଙ୍କ ଦେହରେ ପକାଯାଏ।
ଏଇଟା ରାଣୀ ହାର।
ନାଇଁ, ଏଇଟା ଭାଲୁକୁଣୀ ଠାକୁରାଣୀ ପକାନ୍ତି।
ମୁଁ କ'ଣ ଭାଲୁକୁଣି?
ଦେଖନ୍ତୁ ଗାଇସ୍, ଏଇଟା ରାଣୀହାର। ତାପରେ ଆଉ ଏଇଠି ଗୋଟେ ଅଛି ଆମର ଡାଇମଣ୍ଡଟା, ରେଡ୍ ଡାଇମଣ୍ଡ।
ରୁବି। ଏଇଟା ଇୟରିଂ।
ତାପରେ ଆଉ ଏଇଠି
ଆଉ ଗୋଟେ ଦେଖୁନା, ଗୋଟେ ରହିଲେ ଗୋଟେ କୋଉଠି ହଜି ଯାଉଛି, ପାଉନି।
ମାଳି ଅଛି, ମାଳି।
ଏଇଟା ମାଳି ନୁହେଁ, ଏଇଟା ହେଲା ଯୋଉ କମରବନ୍ଦ।
ଅଣ୍ଟାରେ ଫିତା।
ଏଇଟାକୁ ଶାଢ଼ୀ ପିନ୍ଧି ସାରିଲା ପରେ କି ଲେହେଙ୍ଗା ପିନ୍ଧି ସାରିଲା ପରେ ଏଇଟା ଅଣ୍ଟାରେ ଲଗାନ୍ତି।
ଆଚ୍ଛା, ବେଲ୍ଟ।
ବେଲ୍ଟ ନୁହେଁ,
ଆଉ ଏଇଟା କ'ଣ?
ଏଇଟା କମରବନ୍ଦଟା।
ଓହୋ, ସେଇଭଳିଆ ଆଉ।
ଏଇଟା ଶାଢ଼ୀରେ କି ଲେହେଙ୍ଗାରେ ଲଗାନ୍ତି।
ଆଚ୍ଛା, ସେଇଭଳିଆ ଆଉ।
ଆମ ପାଖରେ ଆଉ ଗୋଟେ ଭଲ ଡିଜାଇନର ଅଛି, ଦେଖ। ଏଇଟା ଭଲ ହେଇନି?
ନା, ମତେ ତ କିଛି ଭଲ ଲାଗେନି।
ଦେଖନ୍ତୁ ଗାଇଜ, ଏଇଟା କେତେ କ୍ୟୁଟ୍ ହେଇଛି, ଆଙ୍କୁ ଭଲ ଲାଗୁନି।
ମତେ ଝିଅ ପିଲାଙ୍କର ଯୋଉ ଲଗାନ୍ତି ମତେ ଜମା ଭଲ ଲାଗେନି କିଛି।
ଆଉ କ'ଣ ତମେ କ'ଣ ଭାବୁଛ, ସବୁ ଝିଅମାନେ ଚୁଟି ଫୁଟି କାଟି ତମ ଭଳିଆ ହେଇଯିବେ?
ହଁ ଦେଖନ୍ତୁ କେତେ ସବୁ ଜିନିଷ ଅଛି। ଏଇଠି ଗୋଟେ ଆସିଗଲା, ଏଇଟା କ'ଣ? ଏଇଟା ନାକ ଫୁଲ ନା କାନ ଫୁଲ?
ତମେ କିଛି ଜାଣିନା, ମୁଁ ଗୋଟେ ଗୋଟେ କରି ଦେଖେଇ ଦଉଛି ମୋ ପାଖରେ କ'ଣ କ'ଣ ଅଛି।
ହଉ।
ଫାଷ୍ଟ ଟାଇମ୍ ଦେଖେଇବା ଏଇଟା ଇୟରିଂଟା। ଦେଖ, ଏଇଟା କେତେ କ୍ୟୁଟ୍ ହେଇଛି। ଏଇଟା ମୁଁ ତୋଷାଳିରୁ ଆଣିଥିଲି,
ତୋଷାଳ, ଭୁବନେଶ୍ୱର।
ତୋଷାଳିରୁ କିଣିକି ଆଣିଥିଲି। ଏଇଟା ମୋର ଗୋଟେ ସାଲୱାର ସହିତ ମ୍ୟାଚିଂ, ସେଥିପାଇଁ ଏଇଟା ମୁଁ କିଣିକି ଆଣିଥିଲି। ତାପରେ ଦେଖିବା ଆଉ ଗୋଟେ ବି ମୋ ପାଖରେ ଅଛି। ଏଇଟା ବି ମୁଁ ଗୋଟେ କେଉଁ ମେଳାରୁ ଆଣିଥିଲି, ମୁଁ ଭୁଲିଗଲିଣି, ମନେ ନାହିଁ।
କିନ୍ତୁ ଆସିଥିଲା।
ଆସିଥିଲା।
ଆଉ ଗୋଟେ ଦେଖ, ଗୋଟେ ପେୟାର ଅଛି, ଆଉ ଗୋଟେ ପେୟାର ତାର କୁଆଡ଼େ ଗଲାଣି। ଏଇଟା ମଲ୍ଟି କଲର୍।
ସେଇଠି ପଡ଼ିଛି।
ହଁ, ଏଇଟା ମଲ୍ଟି କଲର୍ ଝୁମକା।
ଝୁମ ଝୁମ ଝୁମକା।
ଏଇଟା ବି ମୁଁ ମୋ ସାଲୱାର ସହିତ ଗୋଟେ ପିନ୍ଧେ।
ଗୋଟେ ଗୋଟେ ଡ୍ରେସ୍ ପାଇଁ ଗୋଟେ ଗୋଟେ ଝୁମକା।
ହଁ, ଆହୁରି ବହୁତ ସାରା ରହିଯାଇଛି ଆମ ଘରେ। ମୁଁ
ଆରେ, ଏଇଟା କ'ଣ ଗୋଟେ ଗୋଲ ଭଳିଆ ବାହାରିଲାଣି?
ଏଇଟା ହେଲା ଗୋଟେ ଚେନ୍ ଟାଇପ୍ର ଗୋଟେ।
ଚେନ୍?
ଚେନ୍ ନୁହଁ, ଚେନ୍ ଟାଇପ୍ର, ଲକେଟ୍ ଟାଇପ୍ର ଗୋଟେ ଏଇଟା।
ଷ୍ଟାଇଲ୍ ପାଇଁ।
ଷ୍ଟାଇଲ୍ ପାଇଁ।
ହଁ, ମନି ମ୍ୟାଡ଼ାମ୍ ଷ୍ଟାଇଲ୍।
ଏଇଟା ତମେ
ମନି ମ୍ୟାଡ଼ାମ୍ ତାଙ୍କ କଲେଜ ଟାଇମ୍ରେ ଷ୍ଟାଇଲ୍ ମାରୁଥିଲେ, ଏଇଟା ପିନ୍ଧୁଥିଲେ ଷ୍ଟାଇଲ୍ ପାଇଁ। ତ ପୁରା ଲେଡି ଡନ୍ ଥିଲେ।
ଏଇଟା ଲେଡି ଡନ୍। ହଁ।
ସମସ୍ତଙ୍କୁ ଡରେଇକି ରଖୁଥିଲେ ସିଏ।
ଏଇଟା ହେଲା ଯୋଉ ଏଇଟା ତମେ ଜିନ୍ସ ସହିତ ପିନ୍ଧିପାରିବ କି କୌଣସି ଗୋଟେ ଷ୍ଟାଇଲିଷ୍ଟ କୁର୍ତ୍ତୀ ସହିତ ବି ପିନ୍ଧିପାରିବ।
ଆଚ୍ଛା।
ଏଇଟା ମୁଁ ପିନ୍ଧେ। ଏଇଟା ମୁଁ ସମ୍ବଲପୁରରେ ଥିଲାବେଳେ ଆଣିଥିଲି।
ହଁ, ହଉ। ମନି ମ୍ୟାଡ଼ାମ୍ ପୁରା ଡନ୍ ଥିଲେ, ଲେଡି ଡନ୍, ବାଇକ୍ ଫାଇକ୍ ଉଡ଼େଇକି।
ତମେ ଯେମିତି ଦେଖିଲା ଭଳିଆ କହୁଛ। ଏଇଟା ଦେଖ।
ଏଇଟା ରେଡ୍ ଡାଇମଣ୍ଡ।
ଏଇଟା ଗୋଟେ, ଏଇଟା ଡାଇମଣ୍ଡ। ହଉ, ଠିକ୍ ଅଛି, ମୋତେ ଏମିତିଆ ଡାଇମଣ୍ଡ ଆଣିକି ଦିଅ।
ମଝିଟା ଦେଖନ୍ତୁ ଗାଇସ୍, ରେଡ୍ ଅଛି। ଆଉ ତାପରେ?
ଏଇଟା ଦେଖନ୍ତୁ।
ଏଇଟା ପୁରା ଲମ୍ବା ହେଇକି କ'ଣ ଏଇଟା?
ଏଇଟା ହେଲା ଗୋଟେ ଇୟରିଙ୍ଗଟା। ଏଇଟା ତମେ ଯେକୌଣସି ଗୋଟେ ଗାଉନ୍ ପିନ୍ଧିବ, ଗାଉନ୍ ସହିତ ଏଇଟା ପିନ୍ଧିପାରିବ। ଏଇଟା ବହୁତ କ୍ୟୁଟ୍ ଲାଗିବ ପିନ୍ଧିବା ପାଇଁ।
ଲାଇଟ୍ ପଡ଼ିଲେ ଚିକ୍ ଚିକ୍ ମାରିବ।
ଖାଲି ଇୟରିଙ୍ଗଟା ପିନ୍ଧିବା ଖାଲି ଠିକ୍ ଅଛି। ଖାଲି ଇୟରିଙ୍ଗଟା ପିନ୍ଧିଦେବ ଗୋଟେ ଗାଉନରେ, ସେଇଟା ବି ସୁନ୍ଦର ଦେଖାଯିବ। ବେକରେ କିଛି ଲଗେଇ ନ ଲଗେଇଲେ ବି ଚଳିବ ଏଇଟା ପିନ୍ଧିଲେ।
ଆଚ୍ଛା। ହଉ, ଆମେ ଜାଣିଲୁ ଆଉ।
ଆଉ ଗୋଟେ ଦେଖ, ଏଇଟା ବି ଗୋଟେ ଝୁମକା।
ଝୁମକା, ଲମ୍ବା ଲମ୍ବା ଝୁମକା।
ମୋ ପାଖରେ ବହୁତ ସାରା ଅଛି, ଆହୁରି ବି ଖୋଜିଲେ ଆହୁରି ମିଳିବ କୋଉଠି। ଏଇଟା ଗୋଟେ ଝୁମକା।
ଏଇଟା ଭଲ ଦେଖାଯାଉଛି, ଥାକ ଥାକ ହେଇକି ଅଛି।
ଏଇଟା ମୁଁ ବହୁତ ଜାଗାରେ ପିନ୍ଧିଛି, ମୋର ବହୁତ ଫଟୋରେ ଏଇଟା ମୁଁ ପିନ୍ଧିଛି।
ଗାଇସ୍ ଦେଖନ୍ତୁ, ଏଇଟା ଝୁମୁକା ଥାକ ଥାକ ହେଇକି ତିନିଟା ଥାକ ଅଛି। ନିଅ।
ଏଇଟା ଦେଖ।
ଏଇଟା କ'ଣ ହାତ ମୁଦି?
ଏଇଟା ଗୋଟେ ରିଙ୍ଗ ମୋର, ଦେଖ କେତେ କ୍ୟୁଟ୍ ହେଇଛି। ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି।
ବାଲିଯାତ୍ରା ଏଇ ବର୍ଷ ବି ବାଲିଯାତ୍ରା ଅଛି। ବାଲିଯାତ୍ରା କେବେ ଅଛି?
ବାଲିଯାତ୍ରାଟା ପୁରା ଡଙ୍ଗା ଭସା ଯେଉଁଦିନ ହୁଏ, ମାନେ କାର୍ତ୍ତିକ ପୂର୍ଣ୍ଣିମା।
ପଞ୍ଚୁକ। ପଞ୍ଚୁକ ଲାଷ୍ଟ ବାଲିଯାତ୍ରା।
ପଞ୍ଚୁକ ସରିଲା ପରେ ଷ୍ଟାର୍ଟ ହୁଏ। ହଁ।
ତ ବାଲିଯାତ୍ରା ପଞ୍ଚୁକକୁ ଯିବ ନା ନାଇଁ ତମେ?
ହଁ, ଯିବି।
ବାଲିଯାତ୍ରାକୁ ସବୁଦିନ?
ହୁଁ।
ତ ଗାଇଜ୍, ମନି ମ୍ୟାଡ଼ାମଙ୍କ ଇଚ୍ଛା ଅଛି ବାଲିଯାତ୍ରା ସବୁଦିନ ଯିବାକୁ, ଆଉ ତାଙ୍କୁ ବି ନେଇକି ଯିବା, ତାଙ୍କ ଇଚ୍ଛା ମାରିବାନି ଆମେ। ସବୁଦିନ ତାଙ୍କୁ ବାଲିଯାତ୍ରା ନେଇକି ଯିବୁ ଆଉ ପଞ୍ଚୁକ ବି ନେଇକି ଯିବୁ।
ବାଲିଯାତ୍ରାରେ ନା
ସବୁଦିନର ବ୍ଲଗ୍ ଆପଣ ପାଇପାରିବେ, ପଞ୍ଚୁକ ବ୍ଲଗ୍, ବାଲିଯାତ୍ରା ବ୍ଲଗ୍।
ବାଲିଯାତ୍ରାରେ ସବୁ ବହୁତ, ଖାଲି ଆମ ଓଡ଼ିଶାରୁ ନୁହଁ, ମାନେ ବାହାର ଷ୍ଟେଟ୍ରୁ ବି ଆସି ସବୁ ଦୋକାନ ପଡ଼େ, ଦୋକାନ ବଜାର ସେଠି ସବୁ ପଡ଼ିଯାଏ। ଆଉ ସେଠି ନା ସବୁ ପ୍ରକାର ଜ୍ୱେଲେରି ମିଳେ, ମାନେ ଯେମିତି ରାଜସ୍ଥାନୀ ହଉ, ରାଜସ୍ଥାନୀ ପ୍ରିଣ୍ଟର ଶାଢ଼ୀ ବି ମିଳେ ଆଉ ଜ୍ୱେଲେରି ବି ମିଳେ, ଆଉ ବହୁତ ଭଲ ଭଲ ଷ୍ଟାଇଲିଶ ଜ୍ୱେଲେରି ସବୁ ଏଠି କମ୍ ପ୍ରାଇସ୍ରେ ମିଳିଯାଏ। ଆଉ ବାଲିଯାତ୍ରା ସେଇଥିପାଇଁ ବାଲିଯାତ୍ରା ବୁଲିବାଠୁ କମ୍ ମୁଁ ବେଶୀ କିଣାକିଣି କରିବାକୁ ଯାଏ।
ସବୁ ହେଲା ଯେ, ଆଉ ତମେ ରାମଦୋଳି କାହିଁ ଖେଳୁନ?
ରାମଦୋଳିଟା ମୋତେ ବହୁତ ଡର ଲାଗେ। ସେ ଯେତେବେଳେ ତଳକୁ, ମାନେ ବହୁତ ବାଲିଯାତ୍ରାରେ ନା ବହୁତ ବଡ଼ ରାମଦୋଳି ପଡ଼େ, ତ ସେଠି ନା ବାଲିଯାତ୍ରା ତଳକୁ ଖସେ ନା, ମୋତେ ଉଚ୍ଚାରୁ ବହୁତ ଡର ଲାଗେ।
ମନି ମ୍ୟାଡ଼ାମ୍ ଥରେ ମୋ ସହିତ ବସିଥିଲେ ରାମଦୋଳିରେ, ମୀନା ବଜାରରେ ପଡ଼ିଥିଲା ଗୋଟେ, କିନ୍ତୁ ସେ ପୁରା ଗଳି ପଡ଼ିଲା ଭଳିଆ, ତାଙ୍କୁ ମୁଁ ଟାଣିକି ଆଣିକି ପାଖରେ ବସେଇଥିଲି।
ହେଲେ ଯେତେବେଳେ ସେଇଟା ରାମଦୋଳିଟା ବୁଲିବା ଷ୍ଟାର୍ଟ କରେ ନା, ମୁଁ ଟୋଟାଲ୍ ଦେଖେନି, ମୁଁ ଆଖି ପୁରା ବନ୍ଦ ଥାଏ।
ଇଏ ଆଖି ବନ୍ଦ ଆଉ।
ଆଉ ମୁଁ ସେତେବେଳେ ଖାଲି ଭଗବାନଙ୍କୁ ଡାକେ, ଆଉ କେମିତି ରାମଦୋଳିଟା ମାନେ ତା ଟାଇମ୍ଟା ପଳେଇବ ଆଉ ରାମଦୋଳିଟା ରହିଯିବ, ମୁଁ ଏଠୁ ଓହ୍ଲେଇ ପଡ଼ିବି।
ଆଉ ତାହେଲେ କାହିଁ ଯିବ ସେଠିକି?
ଆଉ ବହୁତ ଡର ଲାଗେ।
ଆଚ୍ଛା, ତ ମନି ମ୍ୟାଡ଼ାମକୁ ଉପରକୁ ଗଲେ ଡର ଲାଗୁଛି, ରାମଦୋଳି ଉପରକୁ ଗଲେ ଡର ଲାଗୁଛି।
ମୋତେ ଉଚ୍ଚାରୁ ବହୁତ ଡର ଲାଗେ।
ଆଉ ତାଙ୍କୁ ଆମେ ହେଲିକପ୍ଟର ନେଇକି ଯିବା ଆଉ ଏୟାର ବ୍ୟାଗ ରଖିକି ଛାଡ଼ିଦେବା। ଆଚ୍ଛା, ହଁ, ଡର ଆଉ ଡର।
ନାଇଁ, ମୋତେ ଉଚ୍ଚାରୁ ଡର ଲାଗେ, ଆଉ ସେମିତି ନୁହଁ, ଆଉ କୋଉଠି ନାହିଁ।
ହଉ, ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ ଛୋଟ କ'ଣ ଏଇଟା? ଗୋଡ଼ ମୁଦି।
ଏଇଟା ହେଲା, ଏଇଟା ବି ଇୟରିଙ୍ଗଟା।
ଆଉ ଆଚ୍ଛା, ଇୟରିଙ୍ଗଟା।
ହଁ, ଏଇଟା କ'ଣ କହିଲ? ଏଇଟା କ'ଣ?
କ'ଣ ଦେଖ।
ଦେଖିକି କୁହ।
ଗାଇସ୍ ଦେଖନ୍ତୁ, ଏଇଟା କ'ଣଟା?
ଏଇଟା ମୋତେ ଲାଗୁଛି କେଉଁ ଟ୍ରଫି ଫ୍ରଫି ଗୁଡ଼ା ଅଛି, ଛୋଟ ଛୋଟ ଟ୍ରଫି, ଛୁଆଙ୍କୁ ଗୀତ ଗାଇଲେ ପ୍ରାଇଜ୍ ଦିଆଯାଏ, ନିଅ।
ନାଇଁ, ସେଇଟା ଇୟର୍ କ୍ୟାପ୍ଟା। ଏଇଟା ନା ଏମିତି ଲଗାବେ। ଏଇଠି ଗୋଟେ ଏମିତି ନାହିଁ?
ହଁ।
ଏଇଟା ଏମିତି ଲଗା ଏଇଠି।
ହଁ, ହେଲା ଆଉ, ଭଲ ଦେଖାଯାଉଛି ରେ। ତ ବହୁତ ସାରା ଅଛି, ଏଇନା ଦେଖିଲା ବେଳକୁ ବହୁତ ଟାଇମ୍ ହେଇଯିବ। ତ ମନି ମ୍ୟାଡ଼ାମଙ୍କର ତ ଆହୁରି ବହୁତ ସାରା ଅଛି। ଆମର ଏଇଠି ଗୋଟେ ଦେଖନ୍ତୁ।
ଏଇଟା ତା ଥମ୍ ରିଙ୍ଗ। ମୁଁ ଆଗରୁ ନା, ମୁଁ ଗ୍ରାଜୁଏସନ୍ ଟାଇମ୍ରେ ଏଇଟାକୁ ମୁଁ ଖାଲି ଏଇଟା ନୁହେଁ, ମାନେ ଅଲଗା ବି ଡିଜାଇନର ସବୁବେଳେ ମୁଁ ଏଠି ଥମ୍ ରିଙ୍ଗ ଲଗାଏ, ସବୁବେଳେ ଲଗାଏ।
ମାନେ ଏଇଟା କ'ଣ ବାହାଦୁରୀ?
ଏଇଟା ମାନେ ଗୋଟେ ଷ୍ଟାଇଲ୍ ହେଲା ତ ମୁଁ ଲଗାଏ। ମୋତେ ଜଣେ କହିଲେ ଯେ ଏଇଟା ଯେ ଥମ୍ ରିଙ୍ଗଟା, ଆମେ ଏଇଟା କ'ଣ ଯାହାହେଲେ ଏଇଟା ଲୁହାର ନା, ଲୁହା ଆଉ ଷ୍ଟିଲ୍ର ହଉ, ଗୋଟେ ମେଟାଲର। ଆଉ ଯଦି ଆମେ ଏଇଟାକୁ ଥମ୍ରେ ଲଗେଇବା, ଆଉ ବହୁତ ଜଣଙ୍କର କ'ଣ ହୁଏ ନା, ଏ ଯେଉଁ ଥମ୍ରେ ଲଗେଇଲା ମାନେ ଏଇଟା ଡିପ୍ରେସନ୍ର ସେମାନେ ଶିକାର ହେଇଯାଆନ୍ତି। ଆଉ କାହିଁକି ନା ଆମର ଏସବୁ ଭେନ୍ ଅଛି କି ନାହିଁ, ଏଇଟା ସବୁ ଟିକେ ଟିକେ ଶିରା ପ୍ରଶିରା ସବୁ ଅଛି କି ନାହିଁ?
ସବୁଠି ତ ଅଛି।
ହଁ, ତ ଆମେ ଯେକୌଣସି ଜିନିଷ ଲଗାଉଛୁ, ଗୋଟେ ଆକୁପ୍ରେସର ବୋଲି ଗୋଟେ ଜିନିଷ ଅଛି ସାଇନ୍ସରେ ହେଲା। ତ ଆମେ ମୁଦି ଯେମିତି କହନ୍ତି ଆମର ଏନଗେଜମେଣ୍ଟରେ ଆମର ଏଇଠି, ଏଇଟା ମୋ ଏନଗେଜମେଣ୍ଟ ରିଙ୍ଗ।
ଆଉ ଥରେ ଦେଖା। ଏ ଦେଖନ୍ତୁ, ଲଭ୍ ଲେଖା ଅଛି ଆଉ ପାନପତ୍ର ଅଛି, ଆଉ ଏଇଟା ଡାଇମଣ୍ଡ ରିଙ୍ଗଟା, ଡାଇମଣ୍ଡ ଗୋଲ୍ଡ ମିଶିକି ନା କ'ଣ?
ହଁ।
ଉପରଟା ମାନେ କଭରଟା ଗୋଲ୍ଡ ଆଉ ଉପରଟା ଡାଇମଣ୍ଡ, ଯୋଉ ପାନପତ୍ର ଯୋଉ ଲଭ୍ ଅଛି ସେଇଟା।
ନାଇଁ, ଆ ଦେହରେ ଯେଉଁ ଛୋଟ ଛୋଟ ଷ୍ଟୋନ୍ ଅଛି ନାଇଁ, ସେଗୁଡ଼ା ସବୁ ଡାଇମଣ୍ଡର।
ହଁ,
ଆଉ ଏଇଟା ମାନେ ଯେଉଁ ହଁ, ଲଭ୍ ଲେଖା ହେଇଛି ଆଉ ରାଉଣ୍ଡ ହେଇଛି, ସେଟା ହେଲା ଗୋଲ୍ଡ।
ଲଭ୍ ଲେଖା ହେଇଛି ଆଉ ତା ରାଉଣ୍ଡ ହେଇକି ଅଛି, ସେଇଟା ହେଉଛି ଗୋଲ୍ଡର। ଆଚ୍ଛା।
ତ ସେ କହିଥିଲେ ଯଦି ଏଇଟାକୁ ଆମେ ଏଠି ଲଗେଇବା ତ ଧୀରେ ଧୀରେ ତୁମ ମାଇଣ୍ଡଟା କ'ଣ ହେବ ନା ଡିଷ୍ଟ୍ରାକ୍ଟ ହେବ ଆଉ ତମେ ଡିପ୍ରେସନ୍ ତମକୁ ହେବ। ହଁ, ତ ସେଥିପାଇଁ ମୁଁ ଆକୁ ଲଗେଇଲିନି, ଛାଡ଼ିଦେଲି।
ଡିପ୍ରେସନକୁ ଯିବ ଭାରି ଆଉ। ହଁ।
ଆହୁରି ବହୁତ ଥିଲା, ଫୋପାଡ଼ି ଦେଲି।
ଆଚ୍ଛା।
ତାପରେ ଦେଖ, ଏଇଟା ହେଲା, ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗେ।
କ'ଣ ଏଇଟା? ଫୁଲ। ଫୁଲ ଗାଈ ଦେଖନ୍ତୁ, କାନ ଫୁଲ। ଏଇଟା ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି।
ହଁ, ଏଇଟା ନା, ଏଇଟା ମୋତେ କିଏ ଦେଇଥିଲେ କୁହ?
ନିଅ। ଏଇଟା ମୁଁ ଦେଇଥିଲି।
ନାଇଁ, ଏଇଟା ମୋତେ ଆମ ଲାଲି ଦେଇଥିଲେ।
ହଁ, ଲାଲି। ଗାଇଜ, ଆପଣମାନେ ଜାଣିଛନ୍ତି ନା ନାଇଁ, ଲାଲି ହେଲା ମୋର ସାନ ଭଉଣୀ, ଆଉ ସିଏ ଏଗୁଡ଼ା ସବୁ ତା ପାଖରେ ଥିବ ନୂଆ ନୂଆ କଲେକ୍ସନ୍। ତ ଇଏ ଦୁଇ ଜଣ ଯାକ ଯେତେବେଳେ ମାର୍କେଟ ବିଲ୍ଡିଂ ଯାଆନ୍ତି, ଆଉ ସେ ଟାଇମ୍ରେ ଆଉ କେହି ୟାଙ୍କୁ ଦେଖାଯାଆନ୍ତିନି। ମୁଁ କୁଆଡ଼େ ଗଲି, କ'ଣ କଲି ନ କଲି କିଛି ନା କ'ଣ, ସିଏ ତାଙ୍କର ଦୋକାନ ଗୋଟେ ଦୋକାନକୁ ଯିବେ, ପୁରା ସେଇ ଦୋକାନର A to Z ସବୁ, କେଉଁ ଟିକିଲି ଅଛି, କେଉଁ କାନଫୁଲ ଅଛି, ସବୁ।
ହଁ।
ଆଉ ଆମେ ସେ ଟାଇମ୍ରେ ଯାଇ ଖାଲି ବସିବା କଥା।
ହୁଁ।
ଆଉ କ'ଣ ଅଛି?
ତାପରେ ବି ଆହୁରି ମୋ ପାଖରେ ବହୁତ ଜିନିଷ ଅଛି। ଏଇଟା ଗୋଟେ ଲାଗିଯାଇଛି।
ହଁ, ଲାଗିଯାଇଛି, ସେମିତି ଦେଖେଇ ଦିଅ।
ହୁଁ, ଏଇଟା ହେଲା ଗୋଟେ ମାଙ୍ଗ ଟୀକା ଷ୍ଟୋନ୍ର।
ହଁ, ଛାଡ଼ିଗଲା। ଆଚ୍ଛା, ମୁଣ୍ଡରେ ଦିଆଯାଏ।
ଏଇଟା ମୁଁ ମୋର ମ୍ୟାରେଜର ଯେଉଁ ମେହେନ୍ଦୀରେ ପିନ୍ଧିଥିଲି।
ପକଉନ ଟିକେ, ଦେଖିବା କେମିତି ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି ପୁରା, ଗୋଟେ କ'ଣ କହିଲ, ଠାକୁରାଣୀ।
ଏଇଟା ମୁଁ ମୋ ମ୍ୟାରେଜରେ ପିନ୍ଧିଥିଲି, ଯେଉଁ ମ୍ୟାରେଜର ମେହେନ୍ଦୀ ଫଙ୍କସନ୍ରେ ପିନ୍ଧିଥିଲି। ଆ ସାଙ୍ଗରେ ଗୋଟେ ନେକଲେସ୍ ଥିଲା, ସେଟ୍ ଥିଲା, ହେଲେ ଆମ ଘରେ ରହିଯାଇଛି ସେଇଟା।
ଆଚ୍ଛା, ହଁ, ମାଆଙ୍କ ଟୀକା ଗଲା।
ଆଉ ଏଇ ଇୟରିଙ୍ଗସଟା ଆପଣ ଦେଖିଲେ।
ଆଉ ତ୍ରିଶୂଳଟା ତ ଆପଣ ଦେଖିଛନ୍ତି।
ହଁ, ଆଉ ଗୋଟେ ମୋର ଆଉ ଗୋଟେ ମାଙ୍ଗ ଟୀକା ଅଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗେ।
ଏଇଟା ଟିକେ ଦେଲ।
ଦେଖନ୍ତୁ।
ହଁ।
ଏଇଟା ନା, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ନା ଗୋଲ୍ଡ ପରିକା ଲାଗେ।
ହଁ, ପୁରା ଗୋଲ୍ଡ ତ ଆଉ।
ତା ଡିଜାଇନଟା ପୁରା ଗୋଲ୍ଡ ପରିକା ଲାଗେ।
ହୁଁ,
ଆଉ ଆକୁ ମୁଁ ବହୁତ ଥର ୟୁଜ୍ କଲିଣି, ବାକି କଲର୍ ଜମା ଛାଡ଼ୁନି।
ଦେଖଉନ, ମୁଁ ଟିକେ ଦେଖାଉଛି।
ହୁଁ, କଲର୍ ଛାଡ଼ୁନି।
ଦେଖନ୍ତୁ ମାଆଙ୍କ ଟୀକା। ହୁଁ, ତାପରେ ଆଉ ନେକ୍ସଟ କ'ଣ?
ଆଉ ଗୋଟେ ମାଙ୍ଗଟିକା।
କେତେଟା?
ଆହୁରି ଗୋଟେ। ମୋତେ ମାଙ୍ଗଟିକା ଆକ୍ଚୁଆଲି ବହୁତ ଭଲ ଲାଗେ। ସେ ସବୁବେଳେ ତ ଏଇଟା ଲଗେଇ ହୁଏନି।
ତ ଏଇଟା ପକେଇଲ ଦେଖିଆ।
ଏଇଟା ଲଗେଇ ହୁଏନି, ଏଇଟା ବହୁତ ବଡ଼ଟେ।
ହଁ, ଏଇଟା ପୁରା ମାନେ ଭାଲୁକୁଣି ଠାକୁରାଣୀ।
ତ ମୋତେ ମାଙ୍ଗଟିକା ବହୁତ ସଉକ। ଏଇଟା ଦେଖନ୍ତୁ, ମୋର ଆଉ ଗୋଟେ ଇୟରିଂ।
ପୁରା ଦୋକାନ ଉଠା ହେଇଯିବ ବୋଧେ, ନୁହଁ?
ହୁଁ।
ହଁ।
ଏଇଟା ହେଲା ସେ ଇୟରିଂର, ଏଇଟା ହେଲା ତା ନେକଲେସ୍ ସେଟ୍ଟା।
ଦେଖି ନେକଲେସ୍ ସେଟ୍ଟା।
ଦେଖନ୍ତୁ।
ଭଲ ଡିଜାଇନିଂ ହେଇଛି।
ନେକଲେସ୍ ସହିତ ଏଇଟା ହେଲା ଏଇ ଇୟରିଂଟା ସେଟ୍।
ଏଇଟା ନାଇଁ, ଏଇଟା ପିନ୍ଧିଲେ ସେଇଟା ପିନ୍ଧିବାକୁ ପଡ଼ିବ।
ପିନ୍ଧିବାକୁ ପଡ଼ିବ ସେମିତି ନାହିଁ, ତ ସେଟ୍ରେ ମୋତେ ମିଳିଥିଲା ଆଉ।
ଆରେ, ଗୋଲ୍ଡେନ୍ କଲର୍ ଦେଖାଯାଉଛି ନା, ତା ସାଙ୍ଗରେ ସେଇଟା ଆଉ ମ୍ୟାଚିଂ ଆଉ।
ହଁ। ହୁଁ।
ହଁ, ତାପରେ?
ଏଇଟା ଗୋଟେ, ଏଇଟା ତ ବ୍ରେସଲେଟ୍ ଗୋଟେ ସିଲଭର କଲର୍।
ହଁ ହଁ
ମୋତେ ଆକ୍ଚୁଆଲି ମାନେ ବହୁତ ସାରା ମାନେ ଝିଅମାନେ ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ତାଙ୍କୁ ଗୋଲ୍ଡର ସଉକ ବହୁତ। ସେମାନେ ଗୋଲ୍ଡର ଜୁଏଲାରୀକୁ ବହୁତ ପସନ୍ଦ କରନ୍ତି, ଲଗାନ୍ତି। ବାକି ମୋତେ ନା ଟିକେ ସିଲଭର ଜୁଏଲାରୀ ବହୁତ ଭଲ ଲାଗେ, ମାନେ ସିଲଭର କଲର୍ ହେଇଥିବ। ଆଉ ଗୋଲ୍ଡଠୁ ଅଧିକା ମୋତେ ଇମିଟେସନ୍ ଜୁଏଲାରୀ ହଉ କି ଏ ଯେଉଁ ଆର୍ଟିଫିସିଆଲ୍ ଜୁଏଲାରୀ ଗୁଡ଼ା ବହୁତ ପସନ୍ଦ।
ହଁ ହଁ
ସେଥିପାଇଁ ମୁଁ ମୋର ପ୍ରାୟ ବ୍ଲଗ୍ରେ ଦେଖିଥିବେ, ମୁଁ ଆର୍ଟିଫିସିଆଲ୍ ଜୁଏଲାରୀ ୟୁଜ୍ କରେ। ମୋର ମାଙ୍ଗ ଟିକାର କଲେକ୍ସନ୍ ଏଯାଏଁ ସରିନି, ଆହୁରି ବି ଗୋଟେ ଅଛି। ଏଇଟା ହେଲା ଗୋଲ୍ଡ ମାଙ୍ଗ ଟିକା।
ଦେଖିବା।
ମାନେ ଏଇଟା ଗୋଲ୍ଡ, ପିଓର ଗୋଲ୍ଡ ନୁହେଁ, ମାନେ ଗୋଲ୍ଡ କଲର୍ର।
ପକଉନ, ପକାଅ। ହଁ, ମାଙ୍ଗ ଟିକାଟା ଭଲ ଦେଖାଯାଉଛି ତମ ମୁହଁ।
ହେଲା। ଆଉ ଏଇଟା ତ ମୁଁ ଦେଖେଇଥିଲି, ଏଇଟା ହେଲା ମୋର ଗୋଟେ କମର ବନ୍ଟା।
ହଁ, ସେଇଟା ଦେଖାହେଇଛି ଆଗରୁ।
ଏଇଟା ବହୁତ ମୋତେ କ୍ୟୁଟ୍ ଲାଗେ।
ହଉ ହଉ, ତାପରେ?
ଏଇ କମର ବନ୍ଟା ବି ଦେଖେଇ ସାରିଛି। ଆଉ ଏଠି ଆଉ ଗୋଟେ ମୋର ଇୟରିଙ୍ଗସ୍। ଦେଖନ୍ତୁ।
ଚତୁର୍ଭୁଜ।
ଏଇଟା ସବୁ ଟିକ୍ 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 ଏଠି ପର୍ଲ ଟାଇପ୍ର ଲାଗିଛି।
ତାପରେ?
ଏଇଟା ଆଉ ଗୋଟେ ଇୟରିଂ।
ହୁଁ, ଦେଖିବ। ହୁଁ, ଭଲ ଦେଖାଯାଉଛି।
ଏଇଟା ଆଉ ଗୋଟେ ଇୟରିଂ। ବାକି ଆଉ ଗୋଟେ ପେୟାରଟା ମୁଁ ପାଉନି। ହଁ, ପାଇଗଲି।
ଆଚ୍ଛା ଆଚ୍ଛା, ଆଉ ସେଇଟା ତ ଦେଖେଇଥିଲା ଆଗରୁ।
କେଉଁଟା? ନାଇଁ, ଦେଖେଇ ନଥିଲି।
ଏଇ ବଡ଼ଟା। ଏଇଟା।
ହଁ, ସେଇଟା ତ ନେକଲେସଟା ଦେଖେଇଥିଲି।
ଏଇଟା ଦେଖାହେଇଛି।
ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ଇୟର୍ କ୍ୟାପ୍।
ତା
ଏଇଟା ସେଠି ଗୋଟେ ଗୋଟେ ଇୟର୍ କ୍ୟାପ୍ ଥିଲା, ଇୟର୍ କ୍ୟାପ୍ ଏଠି ଗୋଟେ ଗୋଟେ ଥିଲା। ବାକି ଏଠି ଦେଖନ୍ତୁ, ମୋର ଦୁଇଟା ଇୟର୍ କ୍ୟାପ୍। ଏଇଟା ମୁଁ ଆଣିଥିଲି କେଉଁଠୁ? ସେଇଟା ବି ବାଲିଯାତ୍ରାରୁ ଆଣିଥିଲି। ଏଇଟା ବି ଏଠି କାନରେ ଲଗାବେ।
ହଁ ହଁ।
ହେଲା। ଆଜ୍ଞା, ମୁଁ କେବେ ୟାକୁ ଲଗେଇନି।
ବାଲିଯାତ୍ରା ଏଥର ଗଲେ ପୁରା ଦୋକାନ ଉଠେଇଦେବା ଆଉ ଯାହା ହେଉଛି ଆଉ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ପର୍ଲର ନେକ୍ ପିସ୍।
ତ ଏବେ କ'ଣ ଅଛି ଦେଖିବା।
ଏଇଟା କ'ଣ କହିବ? ଏଇଟା କ'ଣ?
କୋଉଟା?
ଏଇଟା କ'ଣ କହିପାରିବ?
ଏଇଟା ମାଙ୍ଗ ଟିକା।
ନାଇଁ।
ଆଉ?
ଏଇଟା ହାତରେ ଲଗାନ୍ତି।
ଓହୋ, ମନି ମ୍ୟାଡ଼ାମ ରାଉଡି ଯୋଉ ଥିଲେ, ହାତରେ ଏମିତି ଲଗେଇ ବୁଲୁଥିଲେ, ଯିଏ ଯାହା କହିଲେ ପିଟି ପକେଇବେ।
ଆରେ ନାଇଁ।
ଆଉ?
ଏଇଟା ଗୋଟେ ଜୁଏଲାରୀଟା।
ଦେଖ ଦେଖ। ତ ଭଲ ଦେଖାଯାଉଛି ଗୋଟେ।
ଏଇଟା ହାତରେ ଲଗାବେ।
ଆମେ ଗୋଟେ ଫଟୋ ନେଇଯିବା ଥମ୍ବନେଲ୍ ପାଇଁ।
ଏଇଟା ଦେଖ, ତାର ଆଉ ଗୋଟେ।
ସେ ହାତର ଆଉ ଗୋଟେ ପାର୍ଟ। ହଁ, ତାପରେ?
ଗୋଟେ ରାଇଟ୍ ହ୍ୟାଣ୍ଡ ଗୋଟେ, ଗୋଟେ ଲେଫ୍ଟ ହ୍ୟାଣ୍ଡ ଗୋଟେ ଲଗା ହୁଏ।
ଲେଫ୍ଟ ହ୍ୟାଣ୍ଡ ଗୋଟେ,
ଆଉ ଏଇଟା ଗୋଟେ ଏମିତି ମଙ୍ଗଳସୂତ୍ରଟେ।
ଛୋଟ ମଙ୍ଗଳସୂତ୍ର। ତାପରେ?
ଆଉ ଏଇଟା ଗୋଟେ ପେଣ୍ଡେଣ୍ଟ ସେଟ୍ଟା। ଏଇଟା ଦେଖ, ଏଇ ବକ୍ସଟା କେତେ କ୍ୟୁଟ୍ ହେଇନି?
ହଁ ହଁ, ଏଇ ଯୋଉ ଲୁଣ ଫୁଣ ବୁଲାଯାଏ।
ନାଇଁ।
ଆଉ?
ଏ ବକ୍ସରେ ନା, ଏଇଟା ଯେଉଁ ହର୍ବାଲାଇଫ୍ ନ୍ୟୁଟ୍ରିସନର ଗୋଟେ ଆଜି ସବୁ ମେଡ଼ିସିନ୍ସ ଆସେ। ତ
ତମେ ଏଟାକୁ ନେଇକି ଆସିକି ଲୁଣ ପୁରଉଛ ଆଉ।
ମୁଁ ୟାକୁ ମୋ ମା ଖାଆନ୍ତି, ମୋ ଜେଜେ ମା ଖାଆନ୍ତି। ତ ମୁଁ ସେଥିରୁ ଆଣିକି ମୁଁ ତାକୁ ଆଣିକି ଇୟରିଙ୍ଗସ୍ ରଖୁଛି। ଇୟରିଙ୍ଗସ୍ ଗୁଡ଼ା ଭାଙ୍ଗିଯିବ ନା, ତ ଆ ଦେହରେ ରଖିଲେ ସେଫଲି ରହିବ।
ହଁ ହଁ।
ଆଉ ଯେତେବେଳେ ଯେଉଁଟା ମୁଁ ଖୋଜିବି, ସାଙ୍ଗେ ସାଙ୍ଗେ ପାଇଯିବି। ବାକି ମୋତେ ଆହୁରି ବି ଏମିତି ଡବା ଦରକାର ଅଛି, ତ ମୁଁ ଗଲେ ଆମ ଘରକୁ ମୋ ମାଠୁ ଆହୁରି ଆଣିବି।
ହଁ, ତ ଆପଣମାନେ ତ ଦେଖିଲେ ମନି ମ୍ୟାଡ଼ାମଙ୍କ ଇମିଟେସନ୍ କେମିତି କ'ଣ ବହୁତ ସାରା ରଖିଛନ୍ତି। ଏଥର ବାଲିଯାତ୍ରାରେ ଗଲେ ବି ପୁଣି ଆହୁରି ବହୁତ ସାରା କିଣିବେ।
ମୋ ପାଖରେ ଆହୁରି ବହୁତ।
ତ ସେଇଟା ବି ଆମେ ଆପଣଙ୍କୁ ଦେଖେଇବୁ, କେଉଁ ଇମିଟେସନ୍ କିଣୁଛନ୍ତି, କେଉଁ ଇମିଟେସନ୍ କିଣୁନାହାନ୍ତି। ତ ଆଉ ମନି ମ୍ୟାଡ଼ାମ ପଚାରିବେ, ଆଉ କ'ଣ କହୁଛ କୁହ।
ମୁଁ ତ ଯେତିକି ଇମିଟେସନ୍ ଜୁଏଲାରୀ ଦେଖେଇଲି ଆଉ ଯେଉଁ ସିଲଭର ଜୁଏଲାରୀ ଦେଖେଇଲି, ସିଲଭର ନୁହେଁ, ମାନେ ଆର୍ଟିଫିସିଆଲ ସିଲଭର ଜୁଏଲାରୀ ଦେଖେଇଲି, ତ ମୋ ପାଖରେ ଆହୁରି ତାର ଦୁଇ ଡବଲର ଜିନିଷ ଅଛି।
ହେଲା। ତ ମୁଁ ଆମ ଘରକୁ ଯେବେ ଯିବି ନେଇକି ଆସିବି, ଆଉ ସେଇଟା ମୁଁ ପାର୍ଟ 2ରେ ଆପଣମାନଙ୍କୁ କେବେ ନା କେବେ ସିଓର ସେୟାର କରିବି। ଆପଣମାନେ ତ ଦେଖିଲେ ମୋର ଆର୍ଟିଫିସିଆଲ୍ ଜ୍ୱେଲେରି ସବୁ। ଆଉ ଯଦି ମୋର ଆର୍ଟିଫିସିଆଲ୍ ଜ୍ୱେଲେରି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲ୍ ମନିସୁବୁ କ୍ରିଏସନ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ମନିସୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।